ଆଜି ଆମ ଗଙ୍ଗାପୁର ଗ୍ରାମ ପଞ୍ଚାୟତରେ ଯେଉଁ ଚାଉଳ ବଣ୍ଟନକୁ ନେଇକରି ଯେଉଁ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି, ସେଇଥିପାଇଁ ଆଜି ଆମର ଯେଉଁ ଯୋଗାଣ ସହାୟିକା ଅଛନ୍ତି, ସେ ଯୋଗାଣ ସହାୟିକା ରହିକି ଚାଉଳ ବଣ୍ଟନ କରିବା କଥା, କିନ୍ତୁ ତାଙ୍କ ଜାଗାରେ କାଳୁ ଗୌଡ଼ ରହିକି ଯେଉଁ ଚାଉଳ ବଣ୍ଟନ କରୁଛନ୍ତି, କରିବା ଦ୍ୱାରା ଏମାନଙ୍କୁ ନାନା ପ୍ରକାର ମାନେ ଅସଭ୍ୟ ବ୍ୟବହାର କରୁଛନ୍ତି। ସେ ଅସଭ୍ୟ ବ୍ୟବହାର ପାଇଁ ସିଏ ହିଁ ଦାୟୀ। ତେଣୁକରି ସେ ବ୍ୟକ୍ତି ବିଶେଷକୁ ଆମ ପଞ୍ଚାୟତକୁ ଆଇବା, ଆମର ପଞ୍ଚାୟତ ଇଏକୁ ଆସିବା ଆବଶ୍ୟକ ନାହିଁ କି ସିଏ ରହିକରି ଚାଉଳ ବଣ୍ଟନ କରିବା କୌଣସି କାରଣ ହିଁ ନାହିଁ। ରାଜେଶ୍ୱରୀ ଗୌଡ଼ ଅଛନ୍ତି, ରାଜେଶ୍ୱରୀ ଗୌଡ଼ ଜାଗାରେ କାଳୁ ଗୌଡ଼ ଆସିବାକୁ କିଛି କାରଣ ହିଁ ନାହିଁ। ସିଏ ରହିବା ଦରକାର ନାହିଁ, ସିଏ ଗୁଣ୍ଡାଗର୍ଦି କରିବା ଦରକାର ନାହିଁ। ଲୋକର ଯଦି ସୁବିଧା ଅସୁବିଧା କିଛି ମେଣ୍ଟେନ୍ କରିପାରି କି ଦାୟିତ୍ୱ ନେଇପାରିବନି, ସେ ଲୋକର କିଛି ରହିବାର କିଛି ଆବଶ୍ୟକ ନାହିଁ। ଯଦି ଗୋଟେ ଲୋକର ଅସୁବିଧା ହେଲା, ଯଦି ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ଲୋକ ଗଲା, ତାକୁ ଆମେ ଆଗ ନେଇକି ଲାଇନ୍ରେ ରଖୁଛୁ ନା। ଯଦି ଏ ମା ଗଲେ, ଆମେ ଏ ମାକୁ ନେଇକି ଆଗ ନେଇକି ଯିବା।
ଦଉନି, ଦଉନି।
ତ ଆକୁ ଆମେ ଯଦି ଲାଇନ୍ ରଖିବା, ସେ ବ୍ୟକ୍ତି କ'ଣ ହେବ?
ଭୋକ ଶୋଷରେ ମରିଗଲେ ହେଲେ ଦେବାକୁ ନାହିଁ। ମୋତେ ଆଖି ନସିଲାକୁ ସରକାର ମୋତେ ଚାଉଳ ଦେଲା, ବିପିଏଲ୍ କାର୍ଡ଼ 35 କିଲୋ ବେଲା ଚାଉଳ ଦେଲା। ଦେଲାକୁ ମୋତେ ଚାଉଳ ଦେଉଛନ୍ତି 25 ତାରିଖ ସବୁକୁ ଦେବାର, ମୋତେ 25 ତାରିଖରେ ବାଇଦା କରିବାର। ମୋ ଝିଅଟା ଅଛି, ଝିଅଟା ଆଇଲେ ଦେବାର ନାହିଁ। ମୁଁ ଏଇଠିକି ଆଇଲାକୁ ଆଙ୍କେ ଫୋନ୍ କଲେ, ବିଡ଼ିଓ ଆଜ୍ଞା ଫୋନ୍ କଲାକୁ ମୋତେ ଲୋକ ଥିଲେ ଦେଉଛି ଚାଉଳ। ହେଲେ 200 ଲୋକ, ଚାରି ଖଣ୍ଡ ଗାଁ ଲୋକ ଜମା ହେଇଥିବେ। ମୁଁ ଅନ୍ଧୁଣିଟା ଗାଡ଼ିରେ ଆଇବି, ମୋର ପଇସା କିଏ ଅଛି, ମୋତେ କିଏ ଦେବ ଆଜ୍ଞା? ମୁଁ ଆଇଲେ କି ମୋତେ ଚାଉଳ ଲାଷ୍ଟକୁ ଆକା ଦେଉଛି। ମୋର ଶୀଘ୍ର ପେନ୍ ହେଲେ ଚାଉଳ ଦେବ, ଚାଉଳ ଦେଲେ ଧରିକି ଯିବି। ମୁଁ ଅନ୍ଧୁଣି ଲୋକ, ମୋ ଘରକୁ ଦୁଇଥର ଯାଇଥିଲେ ଲୋକ, ଆଜ୍ଞା ମା ତୋତେ ଚାଉଳ ମିଳୁଛି ମାଉସୀ? ହଁ, ମୋତେ ମିଳୁଛି ଯେ ନେଟ୍ରେ 25 ତାରିଖରେ ଦେଉଛି ବେଲାକୁ ନାଇଁ, ତାକୁ ସମାନ ଲୋକ ଥିଲେ ଯିବୁ, ସେ ଅଟୋ କରିକି ଧରିକି ଯିବ, କେଉଁଠୁ ଆଣିବ ଅନ୍ଧୁଣି ଲୋକ? କିନ୍ତୁ ବେଲାକୁ ତୁନି ପଡ଼ିଲୁ, ଦେଲା ସମାନରେ। ଏବେ ମାଣ୍ଡିଆ ପାଇଁ ଆଜ୍ଞା ମୁଁ ତ ସିରସରେ ପଡ଼ିଥିଲି, ବୁଢ଼ାଟା ତ ଭଲ ଲାଗୁନି, ଗୋଡ଼ ହାତ ଫୁଲିକି ରହିଛି। ମାଣ୍ଡିଆ ପାଇଁ ଦେଲି କାର୍ଡ଼ଟା, ମାଣ୍ଡିଆ ଟିକେ ଆଣିଦେବ ଦେଇକିରି ବୋଇଲାକୁ ମାଣ୍ଡିଆ ମୋତେ ଦେଲାନି। ପୁନେଇ ଦିନ ବାଉଡ଼ି ଦେଲା, କହିଲା ମାଣ୍ଡିଆ ନାହିଁ, ସରିଗଲା।
କ'ଣ କହିଲା ତାପରେ?
ମାଣ୍ଡିଆ ତ ଦେଲାନି, ଆଉ କ'ଣ କହିବ? ମୁଁ ସବୁଦିନ ପାଇଁ ଅନ୍ଧୁଣୀ ଲୋକଟା କ'ଣ ଯିବି? ମୋତେ ଅନ୍ଧୁଣୀ ଲୋକଟାକୁ ପାଖକୁ ସିଏ ନହେଲେ ଚାଉଳ ପହଞ୍ଚେଇବ, ନହେଲେ ଲୋକ ସାଥିରେ ଗଲେ ତ ମୁଁ ମଲି, ମୋତେ ହାତଟା କିଏ ଧରିବ ମୋର? ମୋ ହାତ।
ଆମର ଅଭିଯୋଗ ଆଜ୍ଞା, ଦେଖନ୍ତୁ, ମୁଁ ଯେତେବେଳେ ଆମର ପୂର୍ଣ୍ଣମୀ ହେଇଥିଲା, ସେଦିନ ମୋତେ ଫୋନ୍ କରିଥିଲେ କାଳୁ ଭାଇ। ମୁଁ ବ୍ରହ୍ମପୁର, ଆମ ଦାଦାଙ୍କର ଅପରେସନ୍ ଥିଲା ତ ଆମର ସେ କିଡ଼ନୀ ଖରାପ ଯୋଗୁଁ ମୁଁ ବ୍ରହ୍ମପୁରରେ ଥିଲି। ଠିକ୍ ସେତେବେଳେ ମୋତେ ଫୋନ୍ କଲେ ଯେ ଶଙ୍କର ଭାଇ, ତୁମ ଗାଁକୁ ଚାଉଳ ଦିଆଯିବ, ଆସିବେ। ଭାଇ, ମୁଁ ତ ବ୍ରହ୍ମପୁରରେ ଅଛି, ମୁଁ ଯାଇପାରିବିନି।
ଚାଉଳ ନାହିଁ।
ଆଉ ମାଣ୍ଡିଆ ଚାଉଳ ମୁଁ ଗାଁରେ ଯଦି ଥିବି, ମୋତେ ଫୋନ୍ କରି କଣ୍ଟାକ୍ଟ କରି ଆପଣଙ୍କୁ ମୁଁ ଜଣେଇବି, ସେମାନଙ୍କୁ ଜଣେଇ ଦେବେ। ଆମ ଭାଉଜ ହେରିକା ଗଲେ, ଗଲା ତାଙ୍କେ ଦୁଇ ଚାରି ଜଣ ଗଲେ। ଗଲା ପରେ ତାଙ୍କେ କହିଲା ଦେଲେନି ଭାଇ, ଆଉ ଆମକୁ ଏମିତି ସବୁ ଅଛଡ଼ ଭାଷାରେ କହିଲେ ନା ହାଙ୍ଗୁଟି କାଟିଦେବି ଆଉ ତମେ ଜୁଆରି ହେଲେ ଆମେ ପଳେଇ ଆସୁ। ଟାଇମର ଦିନ ଆମ ଗାଁ ଲୋକ ପ୍ରାୟ 10-15 ଜଣ ଗଲେ। ଗଲା ପରେ ସେଇଠି ଆସିଲେ, ରିଟର୍ଣ୍ଣ ଗଲେ ନା ମାଣ୍ଡିଆ ଚାଉଳ ସରିଗଲା, ତୁମର ତ କାଲି ଡେଟ୍ ଥିଲା, ଆଜି ଆସିଲୁ, ମୁଁ ବ୍ଲକରେ କଥା ହେଲା ପରେ ଆପଣଙ୍କୁ ମୁଁ ଦେବି। ଆମେ ଭାବିଲୁ ତ ଆମ ଗାଁ ଲୋକ ଯେତିକି ଯେଉଁ କହିଲେ ଯେଉଁ ଆମ ନାଁରେ ସବୁ ମାଣ୍ଡିଆ ଚାଉଳ ଆସୁଛି, ଯାଉଛି କୁଆଡ଼େ, ଗୋଟେ ଦିନ ଭିତରେ ସରିଗଲା କି? ଏ କଥା ଅଭିଯୋଗ କଲେ। ମୋତେ କହିଲା ମୁଁ କାଲି ଆସିଛି ବ୍ରହ୍ମପୁରରୁ। ମୁଁ କହିଲା ଭାଇ ଯିବା ଟିକେ, ମୁଁ କହିଲି ଚାଲ ଯିବା ବୋଲି ଯିବା। ତ ମୋତେ କେବେ କିଛି କହିନି, ତଥାପି ତାଙ୍କେ ଆମ ଗାଁ ଲୋକ ଯେତେ ଥର ଗଲେ ତା ଅଶ୍ଳୀଳ ଭାଷାରେ ଯେଉଁ କଥା କହୁଛନ୍ତି, ସବୁ ଟିଙ୍ଗାସିଆ କଥା ଭଳିଆ କହୁଛି ଭାଇ, ଆଉ କେବେ ମାନେ ଶାନ୍ତି ଶୃଙ୍ଖଳା ଭାବରେ କଥାବାର୍ତ୍ତା କରୁନି। ଯଦି ତାକୁ ଠିକ୍ ଲାଗୁନି ନା ବୋଲି ଚାଉଳ ଦେବାକୁ ନ ଦଉନ୍ତୁ, ଅଲଗା ଲୋକ ଚେଞ୍ଜ, ଏ କଥାଟି କହିଲେ। ସେଠି ସେଇଭଳିଆ ମୁଁ ଭାବିଲି ଯେ ଆଜି ନା ଭାଇ ଆମେ ବ୍ଲକକୁ ଯିବା, ବିଡ଼ିଓ ସାର୍କୁ ଜଣାଇବା, ଯଦି ବିଡ଼ିଓ ସାର୍ ନ ଶୁଣିବେ ଆମ କଥା, କଲେକ୍ଟର ପାଖକୁ ଅଭିଯୋଗ କରିବା। ଏତିକି କଥା ନେଇକି ଆମେ ନିଷ୍ପତ୍ତି ନେଇ ଆସିଛୁ। ଯଦି ଆମର ଦାବି ପୂର୍ଣ୍ଣ ନ ହେଉଛି, ତାହେଲେ ଆମେ ବିଡ଼ିଓ ଆମର କଲେକ୍ଟର ସାର୍ ପାଖକୁ ଯାଇ ଆମର ଗୁହାରି ରାଜରାସ୍ତାକୁ ନେଇକି
ସେଠି ମଧ୍ୟ ଯଦି ନ ହେବ?
ସମୟ ସମୟରେ ରହିଗଲେ ଭଲ ହେବ ନାହିଁ ବୋଇଲେ ନଗଲେ ଚାଉଳ ମାସ କର 2 ମାସ ଦଉନାହିଁ, ସେତିକି ପାଇଁ ବୋଲି ଆଇଛୁ।
କିଏ କିଏ ଦଉନି?
ସେ କାଳୁ, କାଳୁ।
କାଳୁ କିଏ?
ଏଇଠି ଚାଉଳ ଯେଉଁ ଦଉଛନ୍ତି ସରପଞ୍ଚ କାଳୁ।
ଠିକ୍ ଅଛି। ଆଉ କ'ଣ କହିବ?
ଆଉ କ'ଣ କହିନାହିଁ।
ବ୍ଲକ ଆସିଛୁ ବୋଇଲେ ଚାଉଳ ପାଇଁ, ମାଣ୍ଡିଆ ପାଇଁ ଯାଇଛୁ ଆଜ୍ଞା। ଆଉ ଇଏ ଫିଙ୍ଗର ପ୍ରିଣ୍ଟ ଦେବାରୁ ନ ମିଶିବାରୁ ହାତ ଆଣିଦେବି ସେମିତି କହିଲେ।
କିଏ କହିଲା?
ଇଏ କାଳୁ।
କାଳୁ କିଏ, ପୁରା ନାଁଟା କୁହ।
ନା ଜାଣି, ଚାଉଳ ତ ଦେଉଛି ସିଏ।
ଚାଉଳ ବାଣ୍ଟୁଛି ସେ?
ହଁ।
ଆଚ୍ଛା, ସେ ହାତ କାଟିଦେବି ବୋଲି କହିଲା?
ହାତ କାଟିଦେବି କହିଛି।
ଆଉ କ'ଣ କହିଲା?
ଆଉ କିଛି କହିନି ତାପରେ।
ଶୁଣିବାକୁ ପାଉଥିଲି ଏମାନେ କ'ଣ ଚାଉଳ ଠିକ୍ଠାକ୍ ପାଉନଥିଲେ, ଆଉ କ'ଣ ସେ ଯେଉଁ ସରକାରଙ୍କର ଯେଉଁ ମାଣ୍ଡିଆ ଯୋଜନା ହେଇଛି, ସେମାନଙ୍କୁ ଠିକ୍ ସମୟରେ ନ ଜଣାଇକି ଯୋଗାଣ ସହାୟକ ଦେବା ପାଇଁ ପ୍ରତିଶ୍ରୁତି ଦେଉଥିଲେ। କ'ଣ ତାଙ୍କର ସୁବିଧା ଅସୁବିଧା ଟିକେ କ'ଣ ମିସବିହେଭ୍ ହେଇଯାଇଛି ମୁଁ ଶୁଣିବାକୁ ପାଉଥିଲି। ଆର ସମାଧାନ ପାଇଁ ବି ମୁଁ ଯୋଗାଣ ସହାୟକକୁ ଯୋଗାଯୋଗ କରିଥିଲି।
କ'ଣ କହିଲେ?
ଆଉ ଏମାନଙ୍କ ଗାଁ ସହିତ ବି ଯୋଗାଯୋଗ କରିଥିଲି। ଆଶା କରୁଛି ଯୋଗାଣ ସହାୟକ ସହଯୋଗ କରିକି ଲୋକଙ୍କ ଅତି ଶୀଘ୍ର ସମାଧାନର।
ଯୋଗାଣ ସହାୟକ କ'ଣ କହିଲେ?
ଯୋଗାଣ ସହାୟକ କହିଥିଲେ ମୁଁ ଲୋକଙ୍କୁ ବୁଝେଇକି ମୁଁ ଜିନିଷ
ଏହା ପୂର୍ବରୁ ମଧ୍ୟ ବିଭିନ୍ନ ଲୋକକୁ ଅସଦାଚରଣ କରିଥିଲା, ଦୁର୍ବ୍ୟବହାର କରିଥିଲା, ତେ ନେଇ
କରିଥିଲି ଆଉ ଥାନାରେ ବି ତାକୁ ଡାକିକି ବୁଝାସୁଝା କରିଥିଲୁ। ଆଉ ଆଶା କରୁଛୁ ଆଗାମୀ ଦିନରେ ଯୋଗାଣ ସହାୟକ ଯେମିତି ଏମିତି ନ ଭୁଲ କରୁ। ଆଉ ଯଦି ବି ଭୁଲ କରିବେ, ଯାହା ଜନସାଧାରଣ ତା ଉପରେ ଅଭିଯୋଗ କରି ତାର ପଦକ୍ଷେପ ନେବେ। ଆଉ
ପଞ୍ଚାୟତର ଆଜି ଯେଉଁ ଲୋକମାନେ ଆସିଛନ୍ତି, ମୋର ପଞ୍ଚାୟତର ସମସ୍ତ ଜନସାଧାରଣ, ସେମାନେ ଯେଉଁ ଅଭିଯୋଗ ସବୁ କରୁଛନ୍ତି ସେଗୁଡ଼ାକ ଆକ୍ଚୁଆଲି ସତ କଥା। ଆଉ ସେ ଯେଉଁ ଅଛି ଆମର ପଞ୍ଚାୟତର ଯୋଗାଣ ସହାୟିକା, ସେ ମଧ୍ୟ ଜଣେ ଝିଅ। କିନ୍ତୁ ସେ ଝିଅକୁ ଆମେ କହିଲୁ, ଯେହେତୁ ତୁ ପଞ୍ଚାୟତରେ ତୁମେ ଯଦି ଜବ୍ ପାଇଛ ତାହେଲେ ତୁମେ ହିଁ ରୁହ, ତୁମ ଭାଇ ଆସିବା ପାଇଁ କୌଣସି ଆବଶ୍ୟକତା ନାହିଁ। କହିବା ସତ୍ତ୍ୱେ ମଧ୍ୟ ସେ ତା'ର ଭାଇ ଆସୁଛନ୍ତି, କିନ୍ତୁ ମନ ଇଚ୍ଛା ଇଏ କରୁଛନ୍ତି। ଆମେ ଏ ବିଷୟ ନେଇକରି ଆଗରୁ ଗାୟତ୍ରୀ ସାର୍ଙ୍କ ସହିତ ଥରେ ଦୁଇଥର ମଧ୍ୟ କଥା ହେଇଥିଲୁ, କିନ୍ତୁ ସେ ସମୟରେ କୌଣସି ସୁଫଳ ପାଇପାରିଲୁ ନାହିଁ। ହେଲେ ବର୍ତ୍ତମାନ ମଧ୍ୟ ଆଗରୁ ଏବେ ପର୍ଯ୍ୟନ୍ତ ସବୁବେଳେ ସେ ଲୋକଙ୍କୁ ଖରାପ ବ୍ୟବହାର କରୁଛି। ଏ ବିଷୟ ନେଇକି ଆମେ ମଧ୍ୟ 4ରୁ 5 ଥର ତା ସହିତ ଝଗଡ଼ା କରିସାରିଛୁ ମଧ୍ୟ। ଆମେ ପଞ୍ଚାୟତ ବୈଠକରେ ମଧ୍ୟ ପ୍ରାୟ ଥର ଝଗଡ଼ା କରିସାରିଛୁ। ଆମେ ଅନୁରୋଧ କରୁଛୁ ଯେ ଯଥାଶୀଘ୍ର ଯଦି ଆମର ପଞ୍ଚାୟତରେ ଯେଉଁ ସବୁ ବିଶୃଙ୍ଖଳା ସୃଷ୍ଟି ହେଉଛି, ସେଇ ବିଶୃଙ୍ଖଳାକୁ ନେଇ ଆମ ପଞ୍ଚାୟତରୁ ଏକ ତ ଯୋଗାଣ ସହାୟକକୁ ଚେଞ୍ଜ କରିବା ପାଇଁ ଆମେ ମାନ୍ୟବର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପାଖରେ ଅନୁରୋଧ କରୁଛୁ।